ବାଲିଆପାଳ ବ୍ଲକ ଅନ୍ତର୍ଗତ ରତାଇ ଦୁର୍ଗାପୂଜା ପାଳନ ଅବସରରେ ଲକ୍ଷ୍ମୀପୂଜାଠାରୁ 15 ଦିନ ଧରି ମେଳା ବସେ। ଏହି ମେଳାକୁ ଦୂରଦୂରାନ୍ତରୁ ଦୋକାନ ଆସି ଅଧିକ ଆକର୍ଷଣୀୟ କରିଥାନ୍ତି। ବହୁ ପୁରାତନ ଏହି ପାର୍ବଣ ମେଳା ହେବାରୁ ଆଖପାଖ ଅଞ୍ଚଳର ପ୍ରତ୍ୟେକ ପରିବାରକୁ ବନ୍ଧୁବାନ୍ଧବମାନେ ବୁଲିବାକୁ ଆସିଥାନ୍ତି। ଫଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଲୋକ ମେଳାକୁ ଉପଭୋଗ କରିଥାନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଅସାଧୁ ବ୍ୟକ୍ତି ହୋଟେଲ କରି ମେଳା କମିଟି ଓ ବାଲିଆପାଳ ପୋଲିସଙ୍କୁ ଖୁସି କରି ଅବାଧରେ ମଦ ବିକ୍ରି କରିବା ସହିତ ଖୋଲମ ଖୋଲା ମଦ ପିଇବାର ଆସର ଜମୁଛି। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ସେହିପରି ସଞ୍ଜ ନଇଁଗଲେ ଜୁଆ ଖେଳର ପସରା ମଧ୍ୟ ମେଲୁଛି। ପୋଲିସ ସବୁ ଜାଣି ଅଜଣା ଅଭିନୟ କରୁଛି। ଏହିଭଳି ମଦ ଓ ଜୁଆ କାରବାର ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସାଧାରଣରେ ଦାବି ହେଉଛି। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।